ଜଗା ଟଙ୍କା ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଟଙ୍କା ରଖିବା ପ୍ରସଙ୍ଗ। ଆସନ୍ତାକାଲି ୟେସ୍ ବ୍ୟାଙ୍କରେ ଜମା ଥିବା 545 କୋଟି ଟଙ୍କା ଉଠାଇବ ଶ୍ରୀମନ୍ଦିର ପ୍ରଶାସନ। ଆଜି ସନ୍ଧ୍ୟାରେ ସରୁଛି ମୋରାଟୋରିୟମ ପିରିୟଡ଼। ଦେଶରେ କରୋନା କୋପ। 25 ଜଣ ବିଦେଶୀଙ୍କ ସମେତ 147 ଜଣ ସଂକ୍ରମିତ। ମହାରାଷ୍ଟ୍ରରେ ସର୍ବାଧିକ, ସେପଟେ 162। ଦେଶରେ କୋଭିଡ-19 ନେଲାଣି 7979 ଜଣଙ୍କ ମୁଣ୍ଡ। ଇଟାଲୀରେ ଭୟଙ୍କର ଚିତ୍ର। 24 ଘଣ୍ଟା ମଧ୍ୟରେ ଯାଇଛି 345 ଜୀବନ। ସଚେତନତା ପାଇଁ ଅନଲାଇନ୍ କୋର୍ସ। କରୋନା ମୁକାବିଲା। ଓଡ଼ିଶାରେ 31 ନେଗେଟିଭ, ଜଣେ ପଜିଟିଭ। ବିଦେଶୀ ଫେରନ୍ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ, 24 ଘଣ୍ଟାରେ ଦିଅନ୍ତୁ ତଥ୍ୟ। ସଚେତନତା ଦ୍ୱାରା ରୋକାଯାଇପାରିବ କରୋନା। ବିଦେଶରୁ ଫେରିଥିବା ସମସ୍ତ IT କର୍ମଚାରୀଙ୍କୁ ରେଜିଷ୍ଟ୍ରେସନ ପାଇଁ ଚିଠି। କରୋନା ପାଇଁ ସବୁଠି ସତର୍କତା। ଭୁବନେଶ୍ୱରରେ ମାସ୍କ ପିନ୍ଧି ଚେକ୍ କରୁଛନ୍ତି ଟ୍ରାଫିକ କର୍ମଚାରୀ। କଟକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଠନ କରାଗଲା ସ୍ପେଶାଲ ଏନଫୋର୍ସମେଣ୍ଟ ଫୋର୍ସ। ମନ୍ଦିରରେ ଭକ୍ତ ପୂଜକଙ୍କୁ କରାଯାଉଛି ସଚେତନ।